କାଲିଠୁ ବିଜେପିର ଦୁଇଦିନିଆ ଜାତୀୟ କାର୍ଯ୍ୟକାରିଣୀ। ନଡ୍ଡାଙ୍କ କାର୍ଯ୍ୟକାଳ ବୃଦ୍ଧି ସହିତ 24 ନିର୍ବାଚନ ରଣନୀତି ଉପରେ ନିଆଯିବ ନିଷ୍ପତ୍ତି। କାର୍ଯ୍ୟକାରିଣୀ ପୂର୍ବରୁ ବସିବ ରାଜ୍ୟ ସଭାପତି ଏବଂ ପଦାଧିକାରୀଙ୍କ ବୈଠକ। ପ୍ରଧାନମନ୍ତ୍ରୀ କରିବେ ରୋଡ୍ ଶୋ। ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଗ୍ରାମ ସଭା ବାଛିବ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାର ଯୋଗ୍ୟ ହିତାଧିକାରୀ। କାଲିଠୁ 24 ତାରିଖ ପର୍ଯ୍ୟନ୍ତ ପଞ୍ଚାୟତର ପ୍ରମୁଖ ସ୍ଥାନରେ ଲାଗିବ ତାଲିକା। ଆବଣ୍ଟନରେ ସ୍ୱଚ୍ଛତା ଆଣିବାକୁ ପ୍ରୟାସ। ତଥାପି ବି ତୁଟି ନାହିଁ ଲୋଗୋ ନେଇ ବୟାନବାଜି। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହେଲା ଡଟ୍ ଫେଷ୍ଟ। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ସନ୍ଧ୍ୟାରେ ଗୁରୁ ରନ୍ଧୱାଙ୍କ ଗୀତ, ଦିଶା ପଟାନି, ବ୍ଲାକ୍ ସ୍ୱାନଙ୍କ ନୃତ୍ୟରେ ଝୁମିଲେ ଦର୍ଶକ। ବଡ଼ମ୍ବା ଗୋପୀନାଥପୁର ଟି ବ୍ରିଜ୍ ଟ୍ରାଜେଡି ପାଇଁ ଦାୟୀ କିଏ? ପ୍ରଶାସନ ଉପରେ ଦୋଷ ଲଦିଲେ ସ୍ଥାନୀୟ ଲୋକେ। ଆରମ୍ଭ ହୋଇଛି କାରଣ ଖୋଜା। ପୀଠରେ 144 ଧାରା, 7 ପ୍ଲାଟୁନ୍ ଫୋର୍ସ ମୁତୟନ। ଶେଷ ଦିନିକିଆରେ ଶ୍ରୀଲଙ୍କାକୁ 317 ରନ୍ର ବିଶାଳ ବ୍ୟବଧାନରେ ହରାଇଲା ଭାରତ। 3-0ରେ ସିରିଜ୍ କ୍ଲିନ୍ ସ୍ୱିପ୍। ଶୁଭମନ ଗିଲ୍ ଓ ବିରାଟ କୋହଲିଙ୍କ ଦମଦାର ଶତକ। ସିରିଜ୍ରେ ଲଗାତାର ଦ୍ୱିତୀୟ ଶତକ ଲଗାଇ ସଚିନଙ୍କ ରେକର୍ଡର ହେଉଛନ୍ତି ନିକଟବର୍ତ୍ତୀ। ବିଶ୍ୱକପ୍ ହକିରେ ଭାରତ ଇଂଲଣ୍ଡ ମଧ୍ୟରେ ମ୍ୟାଚ୍ ଡ୍ର। ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ କେହି କାହା ଉପରେ କରିପାରିଲେନି ସ୍କୋର, ବାଣ୍ଟିଲେ ପଏଣ୍ଟ। 19ରେ କଳିଙ୍ଗ ଷ୍ଟାଡିୟମରେ ୱେଲ୍ସ ସହ ହେବ ଭାରତର ମୁକାବିଲା।